ଜଣେ ମହିଳାଙ୍କ ଯେତେବେଳେ ତାଙ୍କ ସ୍ୱାମୀ ମରିଯାଏସନ୍, ସେମାନକେ ସରକାର ତରଫରୁ ବହୁତ ସାହାଯ୍ୟ ସହଯୋଗ ମିଲ୍ସି। କିନ୍ତୁ ଆଜି ଏନ୍ତା ଜଣେ ମହିଳାକେ ଆମେ ଭେଟବା ଲାଗି ଆଇଛୁଁ, ଯାହାଙ୍କ ସ୍ୱାମୀ 5 ବର୍ଷ ହେଲା ମରିଯାଇଥିଲେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଭଟାପଲା ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ସ୍ନେହଲତା ସାହୁ ମ୍ୟାଡ଼ାମ୍। ତ ଆସନ୍, ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ମୁହଁନୁ ତାଙ୍କ ଦୁଃଖର କଥା ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ସ୍ନେହଲତା ସାହୁ।
ଆଚ୍ଛା, ଆପଣଙ୍କର ଘର କେନ?
ଭଟ୍ଟାପଲା।
ଭଟାପଲା। ତ ଆପଣଙ୍କ ସ୍ୱାମୀଙ୍କର ଖରାପ ହେଇଯିବାଟା କେତେ ବର୍ଷ ହେଲା?
5 ବର୍ଷ।
5 ବର୍ଷ।
ହଁ, ମା ଘରକେ ଆସିକରି ମୋ ମା ବାପା ମାନେ ଟିକେ ସାହାଯ୍ୟ କରୁଛନ୍, ଖାଇବା ପିଇବା ଦଉଛନ୍, ଛୁଆମାନେ ଟିକେ ବଡ଼ ହେଇଯାଉଛନ୍ ଆରୁ।
ଓହୋ, ମାନେ ନିଜେ ବି କାମ କରୁଛନ୍ କାଣା?
ମୁଇଁ କାମ କରି ନାଇଁ ପାରେ, ମୋ ପାଖେ ଟିବି ସିକଲିନ୍ ବେମାର ଅଛି, ମୁଇଁ କାମ ଖରାରେ ଯାଇ ନାଇଁ ପାରେ। ହଁ।
ମାନେ ନିଜେ ବି ବେମାରୀ ଅଛନ୍?
ବେମାରୀ ଅଛି।
ତ ଆପଣକେ ସରକାରୀ ସାହାଯ୍ୟ ସହଯୋଗ କାଣା କାଣା ମିଲୁଛି?
କିଛି ନାଇଁ ମିଲବାର୍, ଖାଲି ଚଉଲ 15 କେଜି ଗୋଟେ ଖାଲି ମିଲୁଛେ।
15 କେଜି? ମାନେ 15 କେଜିରେ ମାସେ ଚଲି ଯାଉଛନ୍?
ନାଇଁ ମ୍ୟାଡ଼ାମ୍, ଚଲି ନାଇଁ ହେବା।
ତ କାଣା କଲେ ଆପଣକେ ସୁବିଧା ହେବା?
ବୋଲେ ସରକାରୀରୁ କିଛି ଅନ୍ତର୍ଜାତ କାର୍ଡ଼ ଗୋଟେ କି କାଣା ଗୋଟେ ମୋତେ ସୁଯୋଗ କରିଦେବେ ବୋଲେ ଭଲ ହେଇପାରବା।
ଆଚ୍ଛା, ଅନ୍ତୋଦୟ କାର୍ଡ଼ କଥା ଯେନ୍ କହିଲେ, ଏତେ ମାନେ ଆପଣଙ୍କର ସ୍ୱାମୀ ମରିଯିବାଟା 5 ବର୍ଷ ହେଇଗଲା ନା, ବିଧବା ଭତ୍ତା ତ ନିହାତି ମିଲବାର କଥା, ମିଲୁଛି ଆପଣଙ୍କୁ?
ନାଇଁ ମ୍ୟାଡ଼ାମ୍, ନାଇଁ ମିଲବାର୍।
ମାନେ ବିଧବା ଭତ୍ତା ବି ନାଇଁ ମିଲବାର?
କିଛି ନାଇଁ। ବହୁତ ପୁରା ଗନୁନ ଫେନ୍ କର୍ଲାମୁଣ୍ଡା ଆମର୍ ଗାଁ ସରପଞ୍ଚ ମେମ୍ବର ସମସ୍ତେ କଲେକ୍ଟର ତକ୍ ଫିର୍ ଗନୁନ, ନାଇଁ ମିଲବାର୍, କିଛି ସୁଯୋଗ ନାଇଁ ନା।
ଆଚ୍ଛା, ତ କାଣା ଚାହୁଁଛନ୍, କାଣା ଦରକାର?
ବୋଲେ ମତେ ଘର୍ ଗୁଟେ କେନ୍ତି ଜମି ବାଡ଼ି ଟିକେ ଘର୍ ଟିକେ ଆସିତା କି ଅନ୍ତର୍ଜାତ କାର୍ଡ଼ ଗୋଟେ ହେଲେ ମୋ ସୁବିଧା ଚଲି ପାରମି, ସେତିକି ଆଗକେ ଟିକେ ମତେ ବି ଦେଖ କହିବାକେ ପଡୁଛି ଏତିକି।
ଆଚ୍ଛା ବାବୁ, ତମର ନାଁ କାଣା?
ସୁଷମେନ୍ଦ୍ର ସାହୁ।
କେନ୍ କ୍ଲାସ୍ରେ ପଢୁଛ?
4।
4 କ୍ଲାସ୍। ତମର ନାଁ କାଣା?
ପ୍ରଶାନ୍ତ।
ତମେ କେନ୍ କ୍ଲାସ୍ରେ ପଢୁଛ?
2।
2। କେନ୍ ସ୍କୁଲରେ ପଢୁଛ ବାବୁ?
ଭଟାପଲା ଆମର ପଢ଼ାନ।
ଭଲ ପଢୁଛ ତ? ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସ୍ନେହଲତା ମ୍ୟାଡ଼ାମ୍ ଆଉ ତାଙ୍କ ଦୁଇଟା ଛୁଆ। ପ୍ରକୃତରେ ତାଙ୍କେ ଦେଖିଲେ ଆଉ ତାଙ୍କର କଥା ଭାବିଲେ ବହୁତ ଦୁଃଖ ଲାଗୁଛେ କି ଏତେ ତାଙ୍କର ବୟସ ବି ବହୁତ କମ୍, ତାଙ୍କେ ଫେର୍ ଗୋଟେ ବେମାର ବି ଅଛେ ଯେନ୍ତା ମ୍ୟାଡ଼ାମ୍ କହୁଥିଲେ। ତ ଇ ବୟସରେ, ଏତେ କମ୍ ବୟସରେ ଗୋଟେ ରୋଗୀ ଦେହ ନେଇକିନା ସେ ବାହାରେ କାମ ବି କରି ନି ପାରନ୍, ଆଉ ସେଥିର୍ଲାଗି ତାଙ୍କର ମା ବାପା ତାଙ୍କେ ତାଙ୍କର ଘରକେ ଆନିକିନା ତାଙ୍କ ଦୁଇଟା ଛୁଆକେ ପୋଷୁଛନ୍। ମ୍ୟାଡ଼ାମ୍ ଯେନ୍ତା କହିଲେ, 15 କେଜି ଚାଉଲ ଯେନ୍ ମିଲୁଛେ, 15 କେଜି ଚାଉଲରେ ଗୋଟେ ମାସ ଚଲବାଟା ବହୁତ କଷ୍ଟ। କିଏ ବି 15 କେଜି ଚାଉଲରେ ମାସେ 3 ଜଣ ଚଲି ନି ପାରନ୍। ତ ତାଙ୍କେ ଯଦି ଅନ୍ତୋଦୟ କାର୍ଡ଼ଟେ ମିଲତା କି ବିଧବା ଭତ୍ତା ଯେନ୍ ମିଲସି, ସେଟା ଗୋଟେ ଯଦି ମିଲି ପାରତା ବେଲେ ମ୍ୟାଡ଼ାମ୍କେ ଆଉ ତାଙ୍କ ଦୁଇଟା ଛୁଆକେ ବହୁତ ସୁବିଧା ହେତା ଆଉ ତାଙ୍କ ଛୁଆମାନଙ୍କର ଭବିଷ୍ୟତ ଟିକେ ଉଜ୍ଜଳ ହେତା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।